ଏଠି ଏବେ ଗାର୍ଡେନିଂ ସିଜନ୍ ଆସିଗଲାଣି, ତ ଆମେମାନେ ଆଜି ମାଟି କିଣିବାକୁ ଆସିଛୁ। ତା ପରଦିନ କିଛି ଫୁଲ ଗଛ ଆଉ ମଞ୍ଜି ବି କିଣି ଆଣିଛୁ।
ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଏଠି ଏବେ ଗାର୍ଡେନିଂ ସିଜନ୍ ଷ୍ଟାର୍ଟ ହେଇଗଲାଣି ଆଉ ଗାର୍ଡେନିଂ ମୋତେ ବହୁତ ବଢ଼ିଆ ଲାଗେ। ସେଥିଲାଗି ମୁଁ ଅଲରେଡ଼ି ଯାଇକିନା କିଛି ସପିଂ କରିଦେଇଛି, କିଛି ମାଟି ଆଉ କିଛି ପ୍ଲାଣ୍ଟସ୍ ନେଇ ଆସିଛି, ଫୁଲ ଗଛ ନେଇ ଆସିଛି ଆଉ କିଛି ମଞ୍ଜି ବି ନେଇ ଆସିଛି। ତ ଏବେ ଯିବା ଆମେ ବାଲକୋନି ଆଗ ସଫା କରିଦେବା ଆଉ ବାଲକୋନି ସଫା କଲା ପରେ ପ୍ଲାଣ୍ଟିଂ କରିବା। ଆଉ ଆଜି ୱିକେଣ୍ଡ ଅଛି, ତ ୱିକେଣ୍ଡରେ ତ କିଛି ମସ୍ତ ଗୋଟେ ଆମିଷ ଖାଇବା ହେଇଗଲେ ମଜା ଆସିଯିବ। ସେଥିଲାଗି ମୁଁ ଆଜି ମାଛ ମୁଣ୍ଡ ତରକାରୀ ବନେଇବି। ତ ଆଗ ଏବେ ଚାଲନ୍ତୁ ଯିବା ବାଲକୋନି ସଫା କରିଦେବା।
ବାଲକୋନିରେ ଆଗ ମୁଁ ଝାଡ଼ୁ ଲଗେଇ ଦିଏ। ପୁରା ଶୀତ ଦିନ ସାରା ବାଲକୋନି ଖୋଲା ହେଇନି, ତ ଏଥିରେ ବହୁତ ଧୂଳି ଆଉ ଶୁଖା ପତ୍ର ଜମି ଯାଇଛି।
ତ ଗାର୍ଡେନର ସଫାସଫି କାମ ଷ୍ଟାର୍ଟ। ଆଜି ଗମଲାରେ ସବୁ ମାଟି ଭରିଦେବି ଆଉ ତାପରେ ଏଇଥିରେ ସବୁ ମାଟି ଫାଟି ଭରିକି ତାକୁ ସାଇଜ କରିକି ରଖି ସାରିଲା ପରେ ପ୍ଲାଣ୍ଟିଂ ଷ୍ଟାର୍ଟ କରିବା। ଏଇ ଯୋଉ ଦିଟା ଆପଣ ଦେଖୁଛନ୍ତି ବଡ଼ ବଡ଼ ଗମଲା ଭଳିଆ ଦେଖାଯାଉଛି, ଏଇଟା ଆକ୍ଚୁଆଲି ଗମଲା ନୁହେଁ, ଏଇଟା ହେଉଛି ଷ୍ଟୋରେଜ ବିନ୍, ଯୋଉଟାକି ଏଠି ଡଲର ଷ୍ଟୋରରେ ମିଳିଯାଏ। ବାସ୍ $1ରେ ହିଁ ବଡ଼ ବଡ଼ ଷ୍ଟୋରେଜ ବିନ୍ ନେଇ ଆସିଥିଲି। ଆଉ ଏଇଥିରେ ମୁଁ ପ୍ଲାଷ୍ଟିକର ଜରି ଲଗେଇ ଦେଇଛି ଆଉ ତା ଦେହରେ ମାଟି ଭର୍ତ୍ତି କରୁଛି। ତାହେଲେ ଏଇଟା ଗୋଟେ ବଡ଼ ଗମଲା ଭଳିଆ ରହିବ ଆଉ ବଡ଼ ବଡ଼ ଗଛ ଲଗେଇ ପାରିବି ଏଥିରେ। ତ ଦେଖିଲେ କେମିତି ଷ୍ଟୋରେଜ ବିନ୍ରୁ ଗମଲା ବନେଇଦେଲି।
ତାପରେ ଛୋଟ ଗମଲାରେ ବି ମାଟି ଭରିଦେଲି।
ବାଲକୋନି ସଫାସଫି କାମ ତ ହେଇଗଲା ଆଉ ମୁଁ ସବୁ ଗମଲାରେ ମାଟି ବି ଭରିଦେଲିଣି। ତ ଏବେ ଗଛ ଲଗେଇବା ଟାଇମ୍। ଆଉ ମୁଁ ଅଲରେଡ଼ି ଘର ଭିତରେ ହିଁ ମଞ୍ଜି ଲଗେଇ ଦେଇଥିଲି କିଛିଟା, ଯେମିତିକି ବାଇଗଣ, ଲଙ୍କା ଆଉ ପୋଇ ଗଛ ସବୁ ଲଗେଇ ଦେଇଥିଲି। ତ ଆଗ ଏବେ ଚାଲନ୍ତୁ ତାକୁ ଲଗେଇଦେବା।
ଏ ଯେଉଁ ବଡ଼ ଗମଲା ବନେଇଛି, ଏଥିରେ ମୁଁ ଲଗାଉଛି ବାଇଗଣ, ବ୍ରକଲି ଆଉ ଲଙ୍କା ଗଛ। ଏଠି ଏଇ ଛୋଟ ଗମଲାରେ ମୁଁ ପୋଇ ଲଗାଉଛି।
ଫୁଲ ଗଛରେ ଏଥର ମୁଁ ବାସ୍ ପିଟୁନିଆ ଗଛ ହିଁ ଆଣିଛି ଆଉ ଏବେ ପିଟୁନିଆ ଗଛ ଲଗେଇଦେବା। ଯଦି ପଛରେ ମୋ ମନ କରିବ ଆଉ ଜାଗା ରହିବ, ତାହେଲେ ଆଉ କିଛି ଫୁଲ ଗଛ ବି ଆଣିବି।
ଗୋଟେ ଗମଲାରେ ମୁଁ ଗୋଟେ ଲାଲି ଆଉ ଗୋଟେ ବାଇଗଣୀ ରଙ୍ଗର ଫୁଲ ଗଛ ଲଗାଉଛି।
ଫୁଲ ଗଛ ତ ହେଇଗଲା। ନେକ୍ସଟ ମୋ ପାଖରେ ପାଳଙ୍ଗ ମଞ୍ଜି ମୁଁ ନେଇକି ଆସିଥିଲି, ତ ମୋ ପାଖରେ ପାଳଙ୍ଗ ମଞ୍ଜି ଅଛି। ତ ଚାଲନ୍ତୁ ପାଳଙ୍ଗ ଗଛ ଲଗେଇବା, ମାନେ ମଞ୍ଜି ବୁଣିବା। ପାଳଙ୍ଗ ମଞ୍ଜି ତ ବୁଣିଦେଲି। ନେକ୍ସଟ ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ମାନେ ମୋର ଫେଭରେଟ୍ ଖଡା ଶାଗ। ଏଠି ଖଡା ଶାଗ ମିଳେନି, ବଟ୍ ଲାଷ୍ଟ ଇୟର ମୋତେ ଏଠି ଗୋଟେ ଷ୍ଟୋରରେ ଦେଖିଦେଇଥିଲି କି ଗଛ ମିଳୁଛି, ମାନେ ଶାଗ ବିକ୍ରି କରୁଛନ୍ତି। ତ ମୋତେ ଲାଗିଲା କି ନିଶ୍ଚୟ ଏଠି କେଉଁଠି ନା କେଉଁଠି ମଞ୍ଜି ବିକ୍ରି ହେଉଥିବ। ତ ବହୁତ ରିସର୍ଚ୍ଚ କରିକିନା ମୋତେ ମିଳିଗଲା କି କେଉଁ ଜାଗାରେ ମଞ୍ଜି ବିକ୍ରି ହେଉଛି। ତ ମୁଁ ମଞ୍ଜି କିଣିକି ଆଣିଛି। ଏବେ ଖଡା ଶାଗ ବୁଣିବା।
ଶାଗ ମଞ୍ଜି ମୁଁ ଏଇ ବଡ଼ ଗମଲାରେ ବୁଣି ଦେଉଛି, ତାକି ଭଲସେ ଶାଗ ଗଛ ବଢ଼ିବ।
ହେଇଗଲା ବାଲକୋନିରେ ସବୁ କାମ, ସଫାସଫି, ମାଟି ଫାଟି ଭରିକିନା ଗଛ ଫଛ ଲଗେଇଦେଲି। ମୁଁ ବାଇଗଣ ଗଛ ଆଉ ଲଙ୍କା ଗଛ, ପୋଇ ଗଛ, ପାଳଙ୍ଗ ଶାଗ, ଖଡା ଶାଗ ଆଉ ବହୁତ ସାରା ଫୁଲ ଗଛ ଲଗେଇଛି। ଆଉ ଯେତେବେଳେ ଏଗୁଡ଼ା ଟିକେ ବଡ଼ ହେଇଯିବେ, ସେତେବେଳେ ମୁଁ ଆପଣଙ୍କୁ ବାଲକୋନିର ଟୁର୍ କରେଇବି। ଏବେ ଥଣ୍ଡା ବହୁତ ଲାଗୁଛି, ତ ଚାଲନ୍ତୁ ଭିତରକୁ ଯିବା ଆଉ ରୋଷେଇ କରିବା। ଗଛ ଲଗା ଲାଗି କାମ ତ ହେଇଗଲା, ଆଉ କିଛି ଦିନ ପରେ ଗଛ ବଡ଼ ହେଇଯିବ, ସୁନ୍ଦର ଦେଖାଯିବ। ଆଉ ଏବେ ଭୋକ ଲାଗିଲାଣି, ଭୋକ କ'ଣ ଲାଗିଲାଣି, ଏବେ ତକ ରୋଷେଇ ହେଇନି। ତ ମୁଁ ଯାଉଛି ଆଜି ମାଛ ମୁଣ୍ଡ ତରକାରୀ ବନେଇବି।
ଏଇ ଦେଖନ୍ତୁ, ମୋ ପାଖରେ ଆଜି ମାଛ ମୁଣ୍ଡ ଅଛି। ଏଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ୟାକୁ ଭଲ କରି ଗୋଳେଇ ଦେବି। ଏଠି ଗୋଟେ କଢ଼େଇରେ ସୋରିଷ ତେଲ ଗରମ କରିଛି। ଏଥିରେ ଏବେ ମାଛ ମୁଣ୍ଡକୁ ପକେଇକି ଭାଜିଦେବି। ଏ ଦେଖନ୍ତୁ, ଭଲ କରି ୟାକୁ ଚାରିଆଡ଼ୁ ପଲଟେଇକିନା ଭାଜି ଦେଉଛି ମୁଁ। ଏଟା ଭାଜି ହେଇଗଲାଣି, ଏବେ ୟାକୁ କାଢ଼ିଦେବା। ନେକ୍ସଟ ମୁଁ ଏଥିରେ ଆଳୁକୁ କାଟିକି ଧୋଇକି ରଖିଥିଲି, ତାକୁ ପକାଉଛି। ଏ ଦେଖନ୍ତୁ, ମୋ ଆଳୁ ବି ଭାଜି ହେଇଗଲାଣି, ଆକୁ ବି କାଢ଼ିଦେବା। ଏବେ ବଞ୍ଚି ଯାଇଥିବା ତେଲରେ ମୁଁ ପକାଉଛି ପିଆଜ, ତାପରେ ଯାଉଛି ଟମାଟର, ଅଦା ରସୁଣ ବାଟଣ, ଶୁଖିଲା ମସଲାରେ ଗଲା ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ଏସବୁକୁ ଭଲ କରି ଗୋଳେଇକି ମସଲାକୁ କଷିଦେବା। ମସଲା କଷି ହେଇଗଲାଣି, ଏଥିରେ ଏବେ ପାଣି ପକେଇକି ୟାକୁ ଫୁଟିବାକୁ ଛାଡ଼ିଦେବି। ଏ ଦେଖନ୍ତୁ, ଝୋଳ ଫୁଟିଗଲାଣି। ଏଥିରେ ଏବେ ମୁଁ ଭଜା ମାଛ ଆଉ ଆଳୁକୁ ପକେଇଦେବି ଆଉ ଆକୁ ପାଖାପାଖି 20 ମିନିଟ୍ ତକ କମ୍ ଆଞ୍ଚରେ ରାନ୍ଧିବାକୁ ଛାଡ଼ିଦେବି। ମୋ ପାଖରେ କିଛି ଶୁଖିଲା ଧଣିଆ ପତ୍ର ଥିଲା, ତ ତାକୁ ବି ପକେଇ ଦେଉଛି ମୁଁ। 20 ମିନିଟ୍ ହେଇଗଲାଣି ଆଉ ଏ ଦେଖନ୍ତୁ, ଆମ ମାଛ ମୁଣ୍ଡ ତରକାରୀ ବି ରେଡ଼ି। ଭୋକ ଆପେ ଆପେ ଲାଗିଲାଣି। भूख लगी भाई, भूख लगी, जोर जोर की भूख लगी। अभी पेट पूजा टाइम।
ଆଜିର ଭିଡ଼ିଓ ବାସ୍ ଏତିକି। ଆଉ ମୋ ବାଲକୋନି ଆପଣମାନଙ୍କୁ କିପରି ଲାଗିଲା ମୋତେ କହିବେ। ବାଲକୋନିର ବହୁତ ସାରା ଭିଡ଼ିଓ ମୋର ଆର ଚ୍ୟାନେଲରେ ଅଛି, ଆପଣମାନେ ଦେଖିନେବେ। ଆଉ ଯଦି ଆପଣମାନଙ୍କୁ ଓଡ଼ିଆରେ ଦରକାର, ତାହେଲେ ମୋତେ କହିବେ, ମୁଁ ତାକୁ ଓଡ଼ିଆରେ ବି ବନେଇଦେବି। ଆଉ ମାଛ ତରକାରୀ ତ ବହୁତ ୟମି ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବି ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।
We're literally probably 500 meters, half a kilometer from the main canyon.
मस्त बनाए, मस्त।
Back up and out.
तो अभी से सब देख लेगा तो रात में हम लोग क्या करेंगे? पूरी पूरी इतनी लंबी लंबी रात होती है।
देख, मैं तो आज पढ़ रहा हूँ, मैं तो आज पढ़ रहा हूँ।
मैं
तू देखती रहना।
देखती रहना, तू तो अभी से देख दे रहा है।
क्योंकि मेरे को तो अपना टाइम बचाना है।
मस्त बनाए, मस्त।